ଦେଖନ୍ତୁ, ନିର୍ବାଚନ ଯେମିତି ପାଖେଇ ଆସୁଛି ସେମିତି ଉଷ୍ମତା ବଢ଼ି ବଢ଼ି ଚାଲିଛି। ଆଜି ଧାମନଗର ବିଧାନସଭା ଉପନିର୍ବାଚନ ପାଇଁ ଏବେ ଧୂସୁରୀରେ ପ୍ରଚାର ଚାଲିଛି। ଆଉ ପ୍ରଚାରରେ ଅଛନ୍ତି ପ୍ରାର୍ଥୀ ଅଛନ୍ତି ଅବନ୍ତୀ ଦାସ ଅଛନ୍ତି ଏବଂ ତାଙ୍କ ସହିତ ଏଲିନା ମଧ୍ୟ ଅଛନ୍ତି ଏବଂ ନାରୀମାନେ ମହିଳାମାନେ ଆସିଛନ୍ତି ସାଙ୍ଗରେ। ଆପଣ ଯେଉଁ ଯାଉଛନ୍ତି ଲୋକକୁ କ'ଣ କହୁଛନ୍ତି, ଲୋକ କାହିଁକି ଆପଣଙ୍କୁ ଭୋଟ ଦେବେ ବୋଲି ସ୍ଥିର କରୁଛନ୍ତି?
ଯେଉଁ ଆମର ମାଆମାନଙ୍କ ପାଇଁ ଯେଉଁ ଅଛି ଯୋଜନା ଗୁଡ଼ାକ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ନେଇକି ପହଞ୍ଚେଇ ସାରିଛନ୍ତି ସବୁ। ଆଉ ଯାହା ଅଧୁରା ସ୍ୱପ୍ନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୁରା ସ୍ୱପ୍ନ ଅଛି, ମୁଁ ନେଇକି ସମ୍ପୂର୍ଣ୍ଣ ଭାବରେ ମାଆମାନଙ୍କୁ ସାହାଯ୍ୟ କରିବି, ସହଯୋଗ କରିବି, ଏଥିରେ ସନ୍ଦେହ ନାହିଁ।
ଆପଣ ଭାବୁଛନ୍ତି ଯେ ଏଥର ଯେଉଁ ବିରୋଧୀମାନଙ୍କର କିଛି ପ୍ରଭାବ ପଡ଼ିବ, ଯେଉଁମାନେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ ଷ୍ଟାର ପ୍ରଚାରକ ହେଇକି ଆସୁଛନ୍ତି?
ଏଥିରେ କିଛି ଫରକ ପଡ଼ିବନି। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ହେଉଛି ଭଲ କାମ ସବୁ କରିଛନ୍ତି, କୋଟି କୋଟି ଟଙ୍କାର ଅନୁଦାନ ଏଇ ଧାମନଗରବାସୀଙ୍କ ପାଇଁ ସବୁ ଦେଇଛନ୍ତି, ଆଉ ତା ଆମର ନେତୃତ୍ୱ ମାନେ ଏଠି ଦାୟିତ୍ୱ ନେଇକି କରେଇଛନ୍ତି, ଏଠି କିଛି ବିରୋଧୀ କାମ କରିବନି।
ଏବେ ଆପଣ ଦେଖୁଛନ୍ତି କେମିତି ଯେଉଁ ଗାଁକୁ ଗଲେ ମହିଳାମାନଙ୍କର ଯୁବତୀମାନଙ୍କର ଅଧିକ ସମର୍ଥନ ଆସୁଛି, ୟା ପଛରେ କ'ଣ କାରଣ ହେଇପାରେ?
ଏହା ପଛରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଜନସାଧାରଣଙ୍କୁ ଭଲ ପାଇବାର ସମ୍ପର୍କ। ଏହି ସମ୍ପର୍କ ହେଉଛି ଗୋଟେ ବହୁତ ନିବିଡ଼ ସମ୍ପର୍କ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନସାଧାରଣଙ୍କ ପାଇଁ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଆସିଛନ୍ତି। ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ମାଆମାନଙ୍କୁ ଏମ୍ପାୱାର୍ଡ କରିବା କ୍ଷେତ୍ରରେ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନସାଧାରଣଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏଇଠି ମଧ୍ୟ ଧାମନଗରରେ ଆପଣ ଦେଖିବେ ଯେତେ ବାଇ ଇଲେକ୍ସନ୍ସ ହେଇଛି, ଆମେ କେବେ ବି କୌଣସି ବାଇ ଇଲେକ୍ସନରେ ହାରି ନାହାନ୍ତି ଏବଂ ଯେଉଁଠି ବି ବାଇ ଇଲେକ୍ସନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାର ପର୍ସନାଲ କେୟାର ନେଇଛନ୍ତି। ତେଣୁ ଆଗାମୀ ଦିନରେ ବି ଧାମନଗରରେ ଯେଉଁ ବାଇ ଇଲେକ୍ସନ ହେବାକୁ ଯାଉଛି, ଯେଉଁ ଧାମନଗରବାସୀ 3 ବର୍ଷ ବିକାଶର ଧାରାରୁ ଟିକେ ପଛରେ ପଡ଼ିଯାଇଥିଲେ, ସେ ବିକାଶର ଧାରା କେମିତି ଆଉ ଦୁଇ ପାଦ ଆଗକୁ ଯିବ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ପର୍ସନାଲ କେୟାର ନେବେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି।
ଗାଁରେ ମହିଳାମାନଙ୍କୁ କେମିତି ଦେଖୁଛନ୍ତି, କେମିତି ସମର୍ଥନ ରହିଛି ଆପଣ?
ସବୁ ମହିଳା ଶଙ୍ଖ ଚିହ୍ନକୁ ଭୋଟ ଦେବେ। ନବୀନ ପଟ୍ଟନାୟକଙ୍କ ସଫଳତା ସମସ୍ତେ ପାଇଛନ୍ତି ଆଉ ସମସ୍ତେ ଭାବିଛନ୍ତି ଆମେ ନବୀନ ପଟ୍ଟନାୟକକୁ ଜିତେଇନେ ଆମେ ଆମର ଗାଁର ଆଉ ଜିଲ୍ଲାର ରାଜ୍ୟର ଉନ୍ନତି କରିବୁ।
ଏଠିକାର ଯେଉଁ ଲୋକାଲ ସମସ୍ୟା, ସ୍ଥାନୀୟ ସମସ୍ୟା ଯାହା ରହିଛି ତାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉଦ୍ୟମ ରହିଛି ତାହା କେତେ ପ୍ରତିଫଳିତ ହେବ ଭୋଟ?
ଦେଖନ୍ତୁ, ବିଶେଷ ଭାବରେ ଧାମନଗର ଅଞ୍ଚଳ ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଏଠି ଅନେକ ନଦୀ ନାଳ ରହିଛି ଯେଉଁଠିକି କନେକ୍ଟିଭିଟିର ଇସ୍ୟୁ ରହିଛି। ସେ କନେକ୍ଟିଭିଟି ଇସ୍ୟୁକୁ ସଲ୍ଭ କରିବା ପାଇଁ ଆମେ ପ୍ରାୟ ଅନେକ ପାଖାପାଖି 40ଟାରୁ ଉର୍ଦ୍ଧ୍ୱ ବ୍ରିଜ୍ ଏଠି କରାଯାଇଛି। ଆପଣଙ୍କର ନଦୀ ବନ୍ଧ ନିର୍ମାଣ କରିବା ପାଇଁ ଆପଣଙ୍କ କାର୍ଯ୍ୟ କରାଯାଇଛି, ପଥର ପ୍ୟାକିଂ କରାଯାଇଛି, ଆଡ଼ିବନ୍ଧ କରାଯାଇଛି ଇରିଗେସନ କରିବା ପାଇଁ। ତେଣୁ ଲୋକମାନଙ୍କର ଏଇ ଅଞ୍ଚଳର ବିକାଶ କରିବା ପାଇଁ ଅନେକ ଏଠି ବିନିଯୋଗ କରାଯାଇଛି ଟଙ୍କା, ଯେଉଁଥିପାଇଁ କିରି ଏ ଅଞ୍ଚଳ ଲୋକମାନେ ବିକାଶ ସପକ୍ଷରେ ଭୋଟ ଦେବେ, ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଦେବେ।
ବିକାଶ ସହିତ ରହିବେ ଲୋକେ ଏବଂ ନବୀନଙ୍କ ସହିତ ରହିବେ ଲୋକ ଏବଂ ଅବନ୍ତୀ ଦାସଙ୍କୁ ଭୋଟ ଦେଇ ତାଙ୍କୁ ଜିତେଇବେ ଏବଂ ଏଇ କଥାର ଏଇ ବିଶ୍ୱାସ ନେଇକି ବିଜେଡି ଏବେ ଗାଁକୁ ଗାଁ ଯାଉଛି, ସାହିକି ସାହି ଯାଉଛି, ଘରକୁ ଘର ବୁଲୁଛି ଏବଂ ବିକାଶର କଥା ଲୋକଙ୍କ ପାଖରେ ପହଞ୍ଚାଉଛି, ଯାହାକି ଆସନ୍ତା 3 ତାରିଖରେ ଏହା ଭୋଟରେ ପ୍ରତିଫଳିତ ହେବ ବୋଲି ଦୃଢ଼ ବିଶ୍ୱାସ କରୁଛି। ଧୂସରର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ଭଦ୍ରକରୁ ସମରଞ୍ଜନ ପାଢ଼ୀ, ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।